ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ବାହୁଡ଼ା ଯାତ୍ରା। ତ ସକାଳୁ ସକାଳୁ ଆମେ ଗାଧୋଇ ପାଧୋଇ ମୁଣ୍ଡ ଧୋଇକି ଅଛୁ। ଆଉ ଆଜି ଆମର ବାବା ହେଣିକା ଆସିବାର ଅଛନ୍ତି। ବାବା, ଭାଇ ସମସ୍ତେ ଆଜି ଆସିବାର ଅଛନ୍ତି। ଆଉ ଏତେବେଳୁ ତ ପହଞ୍ଚି ସାରନ୍ତେଣି, କେବଳ ରଥ ସକାଶେ, ବାହୁଡ଼ା ସକାଶେ ଗାଡ଼ି ଟିକେ ଲେଟ୍ ଅଛି, ଯେହେତୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆଉ ପହଞ୍ଚିଲେ ଆମର କିଛି ବି ଆମେ କିଣାକିଣି କରିନୁ, ଖାଲି ଷ୍ଟଲ୍ ଯାଉଛୁ, ବୁଲୁଛୁ, ଖାଉଛୁ, ଆଉଛୁ। କିଛି ବି ମାନେ କିଛି ବି ଜିନିଷ ତ କିଣାକିଣି ହେଇନି। ବାବା ହେଣିକା ଆସିଲେ ଆମେ ଯିବୁ କିଣାକିଣି କରିବା ପାଇଁ, ସେଥିପାଇଁ ଅଛୁ। ଆଉ କେଜାଣି କେତେବେଳେ ହେଉଛି କ'ଣ। ଗହଳି ପ୍ରବଳ, ଏତେ ଜୋରରେ ଗହଳି। ଗାଡ଼ି କେତେବେଳେ ଆସିବ କେଜାଣି, କେତେ ସମୟ ଲଗେଇବ। କାରଣ ଆମେ ରଥରେ ଯେଉଁଦିନ ଆସିଥିଲୁ ସେଦିନ 8ଟାରେ ବସିଲୁ ଖୋର୍ଦ୍ଧା ରୋଡ଼ରୁ, ପୁରୀରେ ପହଞ୍ଚିବାକୁ ଲଗେଇଦେଲା ଗୋଟେ ହେଇଗଲା। 8ଟା, 9ଟା, 10ଟା, 11ଟା, 12ଟା, 1, 5 ଘଣ୍ଟା। ତ ଆଜି କେତେ ସମୟ ଲାଗୁଛି କେଜାଣି, ସେ 2 ଜଣ ଆସିବାକୁ କେତେ ସମୟ ଲାଗୁଛି। ଆଉ ଆମେ ରେଡ଼ି ହେଇକିରି ଅଛୁ, ଯିବୁ ରୋଷେଇବାସ ସାରିକିରି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆସ। ସେ ତମେ ଏଇନା ତଳକୁ ଯାଇଥିଲ?
ତଳକୁ ଯାଇଥିଲି ବାବା ଆଣିବାକୁ।
କଣ ତମର ଏବେ ପାଟି?
ଆମ ବାପା ବୋଲିକି ମାମା ସେଇଥିପାଇଁ ଯୋଉଦିନ
ମୁଁ କଣ ଆଉ ଆମର ଆସିଗଲେ, ତମର ଭାଇ ସକାଳୁ ଆସିବା କଥା, 6ଟାରୁ ଆସିକିରି 11ଟା ବେଳ ହେଲାଣି। ଆମର ଯିଏ 6ଟାରୁ ଆସିବା କଥା ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଯିଏ 10ଟାରେ ଆସିବା କଥା ସେ ଆସି ପହଞ୍ଚିଗଲାଣି, 6ଟା ବାଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ଲାଗନା ଏ ବାବା, ତା ଦେହରେ ଅଛି ସବୁ।
ଇଏ ଯୋଉ ଗନ୍ଧଟା ଟିକେ ଠିକ କରିଦବ।
ସିଏ ରଥରେ ଜୟ।
ଗୁହାରିଆ ପଡିଛି ରେ।
ଆଲୋ ଆସୁନୁ, ଆସୁନୁ।
ଦେହ ଅଳିଆ ଭଳିଆ ହେଇଛି। ଅଳିଆ ଭଳିଆ ହେଇଛି।
ରେଡି ହେଇଗଲୁ ବିନା ମେକଅପ୍ରେ, ଖାଲି ଲିପଷ୍ଟିକ୍ ଲଗେଇଛି। ଆମର ଠିଆ ହେଇଯାଇଛନ୍ତି ଦାଢ଼ି ଫାଢ଼ି ରଖିକି। ତ ମୁଣ୍ଡ କୁଣ୍ଡିଆ ହେଇନି କି ତମର? କୁଣ୍ଡେଇବା।
ଟୋକା ଭିଡ଼ି ପକେଇଲା।
ଓହୋ, କିଏ ଭିଡ଼ି ପକେଇଲା? ଟୋକା। ସବୁବେଳେ କହିକି ଗୋଟେ ଅଭ୍ୟାସ ହେଇଗଲି, ସବୁବେଳେ ଟୋକା କହିକିରି ଅଭ୍ୟାସ ହେଇଗଲି। ପୁଅ ଗୁଗୁଲ, ତତେ କଣ ବାବା ଟୋକା କହିଲେ? ଗୁଗୁଲ, ତତେ ବାବା କଣ ଟୋକା କହିଲେ? ପୁଅ କହିଲେନି? ପଚାରିକି ଆସିବ, ପଚାରେ ଯା, ପଚାରେ ଯା। ତ ଆମେ ଏବେ ଚାଲିଲୁ ଦାଣ୍ଡକୁ, ରଥ ପାଖକୁ ଚାଲିଲୁ ଆମେ। କ'ଣ ଝରକା ପଟ ନେଇ। ହଁ, ଆମେ ଏବେ ସବୁ ଚାଲିଲୁ ରଥ ପାଖକୁ। ଖରା ହେଉଛି ପ୍ରବଳ ଜୋରରେ, ସେଥିପାଇଁ କିଛି କ୍ରିମ୍ ପାଉଡ଼ର ଲଗା ଲାଗି ହେଇନି, ଲିପଷ୍ଟିକ୍ଟା ଲଗେଇଛି। ଆଉ ଯିବା, ଚାଲ ଦେଖିବା କ'ଣ କେମିତି ଦାଣ୍ଡରେ ସବୁ ଚାଲିଛି। ମୁଣ୍ଡଟା ପ୍ରବଳ ଜୋରରେ ବିନ୍ଧୁଛି, ବାଟରୁ ମେଡ଼ିସିନ ଆଣିବ। ହେ ଭଗବାନ, ହେ ଦେଖ, ଇଏ ଗୋଟେ ଲୋକ ଯଦି ଦୋଳିରେ ବସିବେ, ଲୁଗା ଆମେ ତ ବସି ବସିକା ଯାହା ଛିଣ୍ଡେଇ ଦେଇଥିଲୁ ତ ଚିଜ। ବସ ବସ ବସ, ଛିଣ୍ଡେଇ ଦେଇକି ଯିବା ଆଉ ଛିଣ୍ଡେଇ ଦେଇକି ଯିବା ଆଉ। ତା ଉପରେ ଆଉ ଅଧା ଛିଣ୍ଡି ଗଲାଣି।
ଆମେ ଦି ଜଣ କରିବା।
ଚିରିଯିବ, ସେମିତି ହେଲେ ଚିରିଯିବ।
ମୋ ପାଇଁ ମେଡ଼ିସିନଟା ଆଣିବ, ସାରିଦନ୍ତା। ମୁଣ୍ଡଟା ବିନ୍ଧୁଛି। ହଁ, କ'ଣ ଶୁଭୁନି?
ପାଣି ନବା ନା ପାଣି ବଣ୍ଟା ହଉଛି? ଏ କଣ ବା ଏ
ପାଣି ବଣ୍ଟା ହଉଛି।
ହଉ।
ସେ ମନ୍ଦିର ଭାଇ କାହାର ହଉଥିବ କଣ ଗୋଟେ ଆଉ।
ଏ ବ୍ରତ ଘର ହଉଛି।
ନଣ୍ଡା ହଉଥିଲା ପିଲାଟା ତ କଣ?
ହଁ, ତିନି ଜଣଙ୍କର ବ୍ରତ ଘର ହଉଛି।
ତ କଣ ବାହାର ପଟେ ଦିଆହେଇଛି। ସବୁ କଣ କନେକ୍ସନ? ଚାଲ, ଚାଲିଲେ ସବୁ ବୁଲାବୁଲି କରିବା ପାଇଁ ଆଉ ନିଅ। ସବୁ ରେଡ଼ି ବାହାରି ଗଲେ ରଥଯାତ୍ରାକୁ, ବାହୁଡ଼ା ଯାତ୍ରା ରଥ ଟଣା ସବୁ ବାହାରିଲେ। କେଡ଼େ ଲୋକ ପୁରା ଭୁ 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 କରୁଛି।
ସଇଲା, ଚାଲ ଗଳିକିରି ପଳେଇବା ଚାଲ।
ବାବା, ଏଇଟା କୋଉଠି ଆନେ?
ଦର୍ଶନ କରି ଗଲେ ବୋଧେ।
ପୁରା ଖାଲି ହେଇଗଲା ରଥ ଯାଇକିରି ସାଢ଼େ ଆଗରେ, ବହୁତ ଆଗରେ। ଆମେ ପୁଣି ପଛରେ ଯିବା ଏଟିଏମ୍ କୁ। ଆ ଭିତରେ ନଥିବ? ଆରେ ଏପଟେ ଏଟିଏମ୍ ନାହିଁ ବାବା? ଥିବ ବା ଏପଟ ସାଇଡ୍ରେ ଏଟିଏମ୍। ଏପଟ ସାଇଡ୍ରେ ଅଛି ବା ଏଟିଏମ୍ ନୁହଁ?
ରୋଡ ପାଖରେ ଗୋଟେ ଖୋଲା ଏଟିଏମ୍ ଥିଲା।
ସେଠି ହଉଛି ଏସବିଆଇ ର ଆଗରେ ଯାଇକି ସାଡେ।
ଆରେ।
ଏଇ ଦେଖ, ଏଇ ଯୋଉ ନାଲି ବୋର୍ଡ ଦେଖାଯାଉଛି ସେଇଠି।
ସବୁ ଖାଲି ହେଇଯାଇଛି ଲୋ ମା।
ବସିଲେ ତୁ ହଗିବୁ, ମୁତିବୁ, ବାନ୍ତି କରିବୁ, ସବୁ କରିବୁ ସେଇଟାରେ।
ତ କୁଆଡ଼େ ବୋଲି।
ସେଥିରୁ 50 ଦିଅନ୍ତୁ।
ରିଠା ଗୁଣ୍ଡ।
ବେଲ ଗୁଣ୍ଡ କେତେ ନେଉଛନ୍ତି?
ବେଲ ଗୁଣ୍ଡ ନାହିଁ, ବେଲ ପତ୍ର 40 ଟଙ୍କା। ଭଲ ଦେଖାଯାଉନି ବାବା।
ଖାଲି ମିଠା ମିଠା ଲାଗୁଛି।
ଆରେ ସେ ଗୋଟେ ନେଲେ ଦେଇ ଚାଲ, ଆଉ ବେଶୀ ନୁହଁ।
ଏବେ ଚାଲ ସେ।
ଚାଲ ଯିବା ଚାଲ।
ଆମେ ଏଇଠି ବସି ଖାଇଦବା। ମୋର ଖଟା ଆସିଗଲା। ଏଇ ଇଏ ଯେ ଯୋଉ ଟେଷ୍ଟ, ସିଏ ବି ସେଇ ଟେଷ୍ଟ ହେଲା।
ନାଇଁ, ବରଗଡ଼ ନାଇଁ, ଭଲ ନାହିଁ।
ଭଲ ଲାଗୁଛି କୋଳି ଖଟା? ଗୁଗୁଲୁ, କୋଳି ଭଲ ଲାଗୁଛି? ବଢ଼ିଆ ଜିନିଷ ସବୁ ସିଏ ଧରିଲେ, ମୋତେ ଏଇଟାକୁ ଧରେଇ ଦେଲେ। ହଁ ବା, ମୋତେ ଘର ପୋଛାଟା ଧରେଇ ଦେଇକିରି ତାଙ୍କର ଚାଲିଲେ ଆଉ ସବୁ ଯାହା। ହଁ, ଏଇଟା ଆମେ ପଳେଇ ଆସିଲାଣୁ, ଏବେ ଖାଇବୁ ଆରି ପୋଖରୀ। ଦେଖୁନୁ, ଏବେ କ'ଣ ଲେମ୍ବୁ ଫେମ୍ବୁ ଭଲ ଆଗରେ ଚୁପୁଡ଼ି ଚାପୁଡ଼ିକି ଦେଉଛି, ଆମକୁ କାହିଁ ସେଦିନ ଦେଉନଥିଲା। ଆମେ ଫୁଡ଼୍ ଷ୍ଟଲ୍ ପାଖକୁ ପଳେଇ ଆସିଲେ। ସେ କୁଆଡ଼େ ଗଲେ? ହେ ଆଗରେ। କ'ଣ ଖାଇବୁ? ଏ କ'ଣ ଖାଇବୁ କହୁନୁ? କ'ଣ ଆଜି ସକାଳେ ବା ଦହିବରା ଖାଇଥିଲୁ? ହେଁ।
ହଁ, ପାଣିରେ ପାଞ୍ଚ।
ତାର ଷ୍ଟାର୍ଟ କରିସାରିଲାଣି ବିଲେଇ।
ଲାଗୁଛି ସତ ଭଲ ଲାଗୁଛି, ଭଲ ଲାଗେ।
ବରକୋଳି ଆଚାର ନାଦି ଚାଲିଛନ୍ତି।
ଆସିକିରି ଦାଣ୍ଡରୁ ଆସିକିରି ଘରେ ବରକୋଳି ଖାଇଲେ।
ତୋର କ'ଣ?
ବରକୋଳି ଆଉ ଇଏ ହଉଛି ସଜନା।
ସଜନା ଆଚାର।
ଭାତ। ସାଙ୍ଗମାନେ, ପ୍ରବଳ ନିଦ, ରାତି 10ଟା ହେଲାଣି। ଆମେ ଏବେ ପିଲାଙ୍କୁ ଶୁଆଇ ସାରିଲୁଣି, କିନ୍ତୁ ଏମାନଙ୍କର ନିଶା ଲାଗିଛି। ରାତି 10ଟାରେ ଯିବେ ଜଗନ୍ନାଥ ଦର୍ଶନ କରିବାକୁ ବାହୁଡ଼ାରେ। ଖରାବେଳେ ତ ଯାଇଥିଲୁ, କିନ୍ତୁ ଦେଖି ହେଲାନି, ରଥ ପଳେଇଥିଲେ। ତେବେ 10ଟା ବେଳ ହେଲାଣି, ଯିବେ ବୋଲିକି ରେଡ଼ି ହେଇକି ଅଛନ୍ତି। ଟୋଟାଲ୍ ବି ଇଚ୍ଛା ହେଉନି। ଖରାବେଳେ ବୁଲି ବୁଲିକା ଗୋଡ଼ ହାତ ପୁରା ପେନ୍ ହେଉଛି। ଆଉ ଏ ଦି ସଡ଼ୁ ଅନେଇକି ଅଛନ୍ତି, 10ଟା ବେଳକୁ ରାତିରେ ଯିବେ। ଆମେ ଗଲେ ଯିବେ, ନହେଲେ ନାହିଁ। ଆଉ ଦେଖନ୍ତୁ କେମିତି ପିଲାମାନଙ୍କୁ ପୁରା ଶୁଆଇ ସାରିଲାଣି, ନହେଲେ ସେମାନେ ପୁରା ଜିଦି ଧରି ବସିଥିଲେ ଯିବେ ବୋଲି। ଏଇଠି ପୁରା ଶୋଇଯାଇଛନ୍ତି ସବୁ, ଅନ୍ଧାର ହେଇଛି। ଆଉ ଇଏ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ଆମ ଦୁଇ ଭଉଣୀଙ୍କର ତ ଟୋଟାଲି ଇଚ୍ଛା ନାହିଁ। ଏ ଦୁଇ ଜଣ ସଡ଼ୁ କ'ଣ କରୁଛନ୍ତି ଦେଖନ୍ତୁ ବାହାରେ। ଚାରିଆଡ଼ ପୁରା ଅନ୍ଧାର। ଦେଖନ୍ତୁ, ଏଠି ଅଛନ୍ତି।
କ'ଣ ବା?
ମୁଁ କହିଲି ତମେ ଦୁଇ ଜଣ ଯାଉନ। ହେଁ, ଆମେ ସେ ମନା କରୁଛି, ତମେ ଦୁଇ ଜଣ ଗାଡ଼ି ନେଇକି ଯାଉନ। ହେଁ ହେଁ ହେଁ, ଯାଅ ଭାରି, ଗାଡ଼ି ନେଇକି ଯାଅ ଭାରି। ଆସ। ଦୁଇ ଜଣ ଯାକ ରାଗିକି ଗଲେଣି। କହିଲି ଯେମିତି ତମେ ଯାଅ ଭାରି, ଏକା ମୁହାଁ ହେଇକିରି ପଳେଇଲେ ରାଗିକି। ବିଲେଇ ଯାଇଥିଲେ ହେଇନଥାନ୍ତା। ତୁ ଗଲୁନି? ହେଁ, ରାଗିଲେ ଟି? ହଁ, ପଳେଇଲୁଣି। ଏ ନା, ସେ ମଉସା ସାଙ୍ଗରେ କ'ଣ କଥା ହଉଥିଲେ ତଳେ ତଳେ। ହଁ, କିନ୍ତୁ ଯାଇଥାନ୍ତୁ ଭାରି। ମୋର ଏଗୁଡ଼ା ସବୁ ବିନ୍ଧା ହେଉଛି, ଆଖି ପାଖି ସବୁ। କେଜାଣି, ମୁଁ ଜାଣିନି। ଆସିଲୁ ଆଉ ଦେଖିବା। ଗାଡ଼ି ନେଇକି ରାଗିକି ପଳେଇଲେ, କିନ୍ତୁ ଗାଡ଼ିଟା ଷ୍ଟାର୍ଟ ହଉନି ରୋଡ଼ରେ। କୋଉଠି ସେ ଠେଲା ପେଲା ହେଇକିରି ଗାଡ଼ିଟାକୁ ବାହାର କରିଦେଲେ, କିନ୍ତୁ ଗାଡ଼ିଟା ଆଉ ଷ୍ଟାର୍ଟ ହଉନି। ଆମେ କହିଲୁ ରୁହ, ଆମେ ବାହାରୁଛୁ। ମୋର ତ ଯିବାର ଇଚ୍ଛା ନାହିଁ। ପିଲା ଯଦି ଉଠିଯିବେ ନା, ଶୋଇଛନ୍ତି କେମିତି ପିଲାଙ୍କୁ ଛାଡ଼ିକିରି। ଫୋନ୍ଟା ଥୋଇ ଦେଇକି ଯିବା କି? ହଁ। ତ ଦେଖ। ହଁ ବା, ମୁଁ ଗାଡ଼ି ପାଖରେ ଅଛି, ପଛରେ।
ଏମାନେ ବି ଯିବେ, ଆମେ ନାଇଁ ଗଲେ ଏମାନେ ଯିବେ।